ନମସ୍କାର ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଅନ୍ୟ ଏକ ମଠର ଦର୍ଶନ କରିବା ଚାଲନ୍ତୁ। ମଠର ନାମ ଆପଣ ଜାଣନ୍ତି କି? ଜାଣିନାହାନ୍ତି? ମଠର ନାମ ଆଜ୍ଞା ତପସ୍ୱୀ ମଠ। ଏହି ମଠର ଏଭଳି ନାମକରଣ ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଓ ଏହା କେଉଁଠି ସ୍ଥାପିତ, ଚାଲନ୍ତୁ ସେ ବିଷୟରେ ଆଗକୁ ଜାଣିବା। ଯଦି ଆପଣ ଏଥିରେ ନୂଆ, ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଆମେ ଚେଷ୍ଟା କରିବୁ ବିଭିନ୍ନ ମଠ ତଥା ଆଧ୍ୟାତ୍ମିକ ତଥ୍ୟକୁ ଅଥବା ଆଧ୍ୟାତ୍ମିକ ଦୃଶ୍ୟକୁ ଏଠାରେ ଦେଖାଇବାକୁ। ଆପଣଙ୍କର ସହଯୋଗ ସେଥିପାଇଁ ଏକାନ୍ତ କାମ୍ୟ ଆଜ୍ଞା। ଦର୍ଶକ ବନ୍ଧୁ, ଏହି ମଠଟି ବହୁ ପୁରାତନ ମଠ। ଏହି ମଠରେ ଅଯୋଧ୍ୟାର ପୁରୁଷୋତ୍ତମ ତଥା ପ୍ରଜାବତ୍ସଳ ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଦେବୀ ଓ ଅନୁଜ ଲକ୍ଷ୍ମଣଙ୍କ ଦିବ୍ୟ ସ୍ୱରୂପର ଦର୍ଶନ ଆପଣ କରିପାରିବେ। ଏହା ଛଡ଼ା ଏଠାରେ ପ୍ରଭୁ ମହାଦେବ, ପ୍ରଭୁ ମହାବୀର ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ଯଦି ଆପଣ ଏଠାକୁ ଆସୁଛନ୍ତି, ତେବେ ଅନେକ ମୁନି ଋଷିମାନଙ୍କର ସମାଧି ସ୍ଥଳକୁ ଆପଣ ପୂଜା ପାଉଥିବାର ଦେଖିବେ। ଯାହା ଶୁଣିବାକୁ ମିଳେ, ଏହି ମଠରେ ଜଣେ ତପସ୍ୱୀ ନାମରେ ଜଣେ ସାଧୁ ଥିଲେ। ଆଜ୍ଞା, ଏହି ମଠର ନାମକରଣ ପଛରେ ରହିଛି ଏହା ହିଁ ଉଦ୍ଦେଶ୍ୟ କି ଏ ମଠରେ ପୂର୍ବରୁ ତପସ୍ୱୀ ନାମରେ ଜଣେ ସାଧୁ ରହୁଥିଲେ ବା ଜଣେ ବାବାଜୀ ରହୁଥିଲେ, ଯିଏ ଏହି ମଠକୁ ପରିଚାଳନା କରୁଥିଲେ, ମଠର ଖବର ବୁଝାବୁଝି କରୁଥିଲେ, ପୂଜାପୂଜି କରୁଥିଲେ। ତ ତାଙ୍କ ନାମାନୁସାରେ ଏ ମଠର ନାମକରଣ ତପସ୍ୱୀ ମଠ ହେଇଛି। ତାହେଲେ ଆମେ ଜାଣିନେଲୁ ଏହାର ଏହି ନାମକରଣ ପଛରେ କ'ଣ ଥିଲା ଉଦ୍ଦେଶ୍ୟ। ଏବେ ଆମେ ଜାଣିବା ମଠଟି କେଉଁ ଜିଲ୍ଲାରେ ଅବସ୍ଥିତ। ମଠଟି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଯଦି ଆପଣ ଚାହାନ୍ତି ଏଠାକୁ ଆସିବାକୁ, ତେବେ ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ନିହାତି ଭାବରେ ସହଯୋଗ କରିବୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଯାହାଫଳରେ ଆପଣ କେତେ ଗୁଡ଼ିଏ ମଠର ଦିବ୍ୟ ଦର୍ଶନ କରିପାରିବେ। ଏତେ ସମୟ ଧରି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ନିହାତି ଭାବରେ ଦେଖାଯିବ। ସେତେବେଳ ପର୍ଯ୍ୟନ୍ତ ନମସ୍କାର, ରହୁଛୁ, ଧନ୍ୟବାଦ।